ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ମୁଁ ହେଲି ଅନ୍ନପୂର୍ଣ୍ଣା, ଇଏ ହେଲେ ସାବିତ୍ରୀ। ସବୁ ବଉଳ ବସୁଥିଲେ ଆଜି। ବଉଳ ଗଛର, ଆମ୍ବ ଗଛର ବଉଳ ଅଣାଯାଇକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆମେ ଏଠି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍, ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଠି ଦେଖନ୍ତୁ, ମୁଁ ଆସିଯାଇଛି ମୋ ଯେଉଁ ବାଲକୋନି ଥିବା ଗଛ ଗୁଡ଼ାକ, ତାକୁ ଟିକେ ତାର କେୟାର ନେଉଥିଲି। ଆକ୍ଚୁଆଲି କ'ଣ ହେଇଛି, ଯାହା ଯେଉଁ ଜଉ ପୋକ କହନ୍ତି, ଯେଉଁ ଜଉ ପୋକ ସେଇ ଗଛ ଗୁଡ଼ାକ ସବୁ ନଷ୍ଟ କରିଦେଲେଣି। ମାନେ ଚାରିଆଡ଼େ ଜଉ ଗଛ, ଜଉ ପୋକ ଗୁଡ଼ାକ ପୁରା ଗଛରେ ସେଟା ମାଡ଼ିଗଲେଣି। ସେଥିପାଇଁ ମୁଁ ତାକୁ ଟିକେ, ମୋତେ ବୋଉ ଟିକେ କହିଥିଲା ଯେ ପାଉଁଶ ପକାଇଦେବୁ, ପାଉଁଶ ପକାଇଲେ ଯେଉଁ ମାନେ ମରିଯାଆନ୍ତି ଖାଲି। ସେଥିପାଇଁ ମୁଁ ଟିକେ ତଳୁ ଯାଇକି ଚୁଲିରୁ ପାଉଁଶ କାଢ଼ିକି ଆଣିଛି ଆଉ ଏମିତି ପକାଉଛି। ଦେଖିବା, କାଲି ଟ୍ରାଏ କରିବା, ଦେଖିବା ଯଦି ପାଉଁଶରେ ମରିଗଲେ ଯେଉଁ ପୋକ, ତାହେଲେ ତ ବହୁତ ଭଲ କଥା। ନାଇଁ, ମୁଁ ଆଉ ଗୋଟେ ଭଲ ପ୍ରୋସେସ୍ ଶିଖିଛି, ଯେଉଁଟାକି ମୁଁ ଜଣଙ୍କଠୁ ଶୁଣିଛି। ଯଦି ଏଟାରେ କିଛି କାମ ନଦେଲା, ତାହେଲେ ପୁଣି ସେଇ ପ୍ରୋସେସ୍ଟା ଷ୍ଟାର୍ଟ କରିବି। ଆଉ ଯଦି ପାଉଁଶରେ ପଳେଇଲେ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ନ ଗଲା, ମୁଁ ଯଦି କିଛି ସେଇଭଳିଆ କିଛି କରେ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା।
ଫୁଲ ଗଛର ତାର ସବୁ ଯାକ ଡାଳ ଫାଳରେ ସବୁ ଏତେ ଜଉ ଲାଗିଯାଉଛନ୍ତି। ମୁଁ ଏବେ ପାଉଁଶ ପକେଇକି ଆସିଲି। ଦେଖିଥିଲି ବୋଉ କ'ଣ କହୁଥିଲା, ଏମିତି ପାଉଁଶ ଟିକେ ଛିଞ୍ଚି ଦେବୁ, ଟିକେ କମିଯିବ। ଦେଖିବା, ପାଉଁଶ ମୁଁ ତ ଆଜି ପକେଇଲି, ଦେଖିବା କମୁଛି କି ନାହିଁ। ଯଦି କମିଲା ତ ଭଲ କଥା, ନହେଲେ ଆଉ ଗୋଟେ ପ୍ରୋସେସ୍ ଅଛି, ଜଣଙ୍କଠୁ ଦେଖିଥିଲି, ଜଣେ ମୋତେ କହିଥିଲେ, ଦେଖିବା ସେଇ ପ୍ରୋସେସ୍ଟା କରିବି। ଆଉ ଯଦି କାମ ଦେଲା, ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖିବା କ'ଣ ହେଉଛି। ଯେଉଁଗୁଡ଼ାକ ଏତେ ପରିମାଣରେ ସେ ହେଇଯାଉଛି ଗଛ ଗୁଡ଼ାକ, ମାନେ ଯେଉଁ ଗଛ ଗୁଡ଼ାକ ପୁରା ନଷ୍ଟ କରିଦେଉଛି, ମୋତେ ଜମା ଭଲ ଲାଗୁନି ସେଥିପାଇଁ। ଗୋଟେ କାଉ ଖାଲି କା କା ହେଉଛି। କାଉ ଆକ୍ଚୁଆଲି କା କା ମୋତେ ବହୁତ ଭଲ ଲାଗେ ଶୁଣିବାକୁ, କାରଣ ଆଜିକାଲି ଆଉ କାଉ ଜମା ଦେଖିବାକୁ ମିଳୁନାହାନ୍ତି, ଖାଲି ଗାଁ ଗହଳିରେ ଦେଖିବାକୁ ମିଳୁଛନ୍ତି। ଆଉ ଏଠି ତ ମୁଁ ଆମ ଦେଖିବାକୁ ମିଳୁନି ବହୁତ ଦିନ ହେଲାଣି, କାହିଁ କାଉ ଆମେ ଶବ୍ଦ ଶୁଣୁଥିଲୁ, ଆଜି ଟିକେ କାଉର କା କା ଶବ୍ଦ ଶୁଣିବାକୁ ମିଳିଲା।
ବର୍ତ୍ତମାନ ମୁଁ ଟିକେ ତଳକୁ ପଳେଇ ଆସିଛି। ଆଉ ବୋଉ ବାପା ତାଙ୍କର ଏଠି ଶାଗ ବାଛୁଛନ୍ତି। ତାଙ୍କର ଶାଗ ବହୁତ, ମାନେ ବହୁତ କି ଯେଉଁଟାକି ପ୍ରିୟ ଖାଦ୍ୟ ହେଲା ବେଶୀ ଶାଗ। ଶାଗରେ ସେ ସବୁବେଳେ ତାଙ୍କର ମନ, ସବୁଦିନ ମାର୍କେଟରୁ କିଛି ନା କିଛି ଶାଗ ସେ ଆଣିଥିବେ, ଭେରାଇଟି ଶାଗ। ଆଉ ସେ ତାଙ୍କର ଏଠି ବସିକି ବାଛୁଛନ୍ତି। ତାଙ୍କ ଶାଗ ବାଛିବାକୁ ବି ତାଙ୍କୁ ବହୁତ ଭଲ ଲାଗେ। ସେ ବସି ଶାଗକୁ ଧରିକି ବସି ବାଛୁଛନ୍ତି। ବୋଉ ତାଙ୍କର କିଛି ପନିପରିବା କାଟୁଛନ୍ତି, କ'ଣ ତାଙ୍କର ତିଆରି କରିବେ, ସେଥିପାଇଁ କିଛି ଗୋଟେ ପରିବା କାଟୁଛନ୍ତି। ଚାଲନ୍ତୁ, ସେ ତ ପନିପରିବା କାଟୁଛନ୍ତି, ଆମେ ଚାଲନ୍ତୁ ଆମ କାମ କରିବା।
ଧରିଛି, କ'ଣ କୁହନ୍ତି ଏଗୁଡ଼ା ସବୁ ସମସ୍ତେ ତ ଜାଣିଥିବେ, ଏଇଟା କଇଥ। କଇଥ ଦେଖ, ଛୋଟବେଳେ ଏତେ ମାନେ ଭଲ ଲାଗେ କଇଥ ଗୁଡ଼ା ଚକଡ଼ିକି ଖାଇବାକୁ, ଖାଲି ଲୁଣ ଲଙ୍କାରେ ଦଳି ଦେଇକି ଆମେ ଏତେ ଖାଉ, ଏତେ ଖାଉ, ଏବେ ଆଉ ଖାଇ ହେଉନି। ପୁରା ଦାନ୍ତ ପୁରା ଦରଜ ହେଇଯାଉଛି, ଆଉ ଖାଇ ହେଉନି ସେଇଟା। ଆଉ ଏଇ କଇଥ ଗୁଡ଼ା ଦେଖିକି ଛୋଟ ଦିନ କଥା ବହୁତ ମନେ ପଡ଼େ। ତା ଭିତରେ ଲୁଣ ଲଙ୍କା ପୁରେଇ ଦେଇ ତାକୁ ଚାମଚରେ ଘାଣ୍ଟି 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 ଆମେ ସବୁ ଖାଇଦେଉ ସାଙ୍ଗମାନେ। ଆଉ ଏବେ ଏଗୁଡ଼ା ସବୁ ଦେଖିଲେ ଛୋଟବେଳ କଥା ହେଉଛି। ଆଉ ଏଇ କଇଥ ଗୁଡ଼ାକ ଏବେ ମୁଁ ଚକଟିକି ଖାଇବାକୁ ଇଚ୍ଛା କଲେ ବି ନା, ଅଳ୍ପ ଟିକେ ଖାଉଛି, ଆଉ ଆଗ ଭଳିଆ ଖାଇ ହେଉନି। ସେ ଛୋଟ ଦିନ ସମୟ ଆଉ ନଥାଏ। ଆଉ କଇଥ ସାଙ୍ଗରେ ବି ଛୋଟ ଦିନର ସବୁ ମେମୋରି ଥାଏ, ସାଙ୍ଗମାନଙ୍କ ସହିତ ବସିକି କେମିତି ଖାଇବା କଇଥ। ଆଉ ଏଇ କଇଥ ଗୁଡ଼ା ଘରକୁ ତ ସବୁବେଳେ ଆମର ଆସେ, ଆମ ଶ୍ୱଶୁର ସବୁବେଳେ ଆଣନ୍ତି କଇଥ ଚକଟିକି ଖାଇବା ପାଇଁ। ମୁଁ ଖାଏ, ମୁଁ ଟିକେ ଟିକେ ଖାଉଛି, ଆଉ ଖାଉନି। ଆଉ କେଉଁମାନେ କଇଥ ଖାଇବେ କୁହନ୍ତୁ, ପଠେଇବି ଆପଣମାନଙ୍କ ପାଇଁ। କାହାର ଦରକାର କହିବେ, ମୁଁ ପଠେଇବି ଆପଣମାନଙ୍କ ପାଇଁ। ଚାଲନ୍ତୁ, କେତେ ବଡ଼ ବଡ଼ ସାଇଜ୍ କଇଥ, ମୁଁ କହିଲି ୟା ଦେଖେଇବି। କଇଥ ଚକଟିକି ଖାଇବ ନା? ମୁଁ ଟିକେ ସିନା ଗୀତଟା ମୋର ଭୁଲ ହେଇଗଲା, କିନ୍ତୁ ଭଲ ବୋଲିଛି ନା ନାଇଁ? ସାରେ ଗାଁ ପାରେ ମୋତେ ନେବେନି? ନେବେ ନା? ଏ ମୋ ଟ୍ୟାଲେଣ୍ଟଟା ମୋ ପୁଅ ବୁଝିପାରୁନି ହେଲା। ଆଉ ସମସ୍ତେ ମୋ ଟ୍ୟାଲେଣ୍ଟଟା ଜାଣିପାରୁଛନ୍ତି, ଖାସ କରି ନାନୀ ମୋ ଟ୍ୟାଲେଣ୍ଟଟା ବହୁତ ଭଲ ଅଛି। ମୋ ପୁଅ ମୋ ଟ୍ୟାଲେଣ୍ଟଟା ଜାଣିପାରୁନି। ଯାଏ ଗୋଟେ ଅନ୍ନପୂର୍ଣ୍ଣା ପତ୍ର ଆଣେ, ଅରୁଆ ଭାତରେ ପକେଇବା। ଅନ୍ନପୂର୍ଣ୍ଣା ପତ୍ର ଗଛ ଦୁଇଟା ହେଇଯିବ। ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର। ଯେଉଁମାନେ ଜାଣିନାହାନ୍ତି ଦେଖିଦିଅନ୍ତୁ, ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ସେଇଟା ହେଲା ଅନ୍ନପୂର୍ଣ୍ଣା ଗଛ ଆମର।
ଆଉ ସାବିତ୍ରୀ ଗଛ?
ସାବିତ୍ରୀ ଗଛ କୋଉଠି ଅଛି ଦେଖେଇ ଦେ ଏଇଠି। ସେ ହେଲା ଅନ୍ନପୂର୍ଣ୍ଣା, ଇଏ ହେଲେ ସାବିତ୍ରୀ।
ମୁଁ ହେଲି ସାବିତ୍ରୀ।
ଇଏ ହେଲେ ସାବିତ୍ରୀ ଆଉ ଇଏ ହେଲେ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା, ମୁଁ ହେଲି ଅନ୍ନପୂର୍ଣ୍ଣା, ଇଏ ହେଲେ ସାବିତ୍ରୀ।
ଇଏ କ'ଣ କଣ କଣ? ଏଇଟା ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଏଇଖିଣା ହବ ଅରୁଆ ଭାତ। ଆକୁ ପକେଇକି ମୁଁ କରିବି ଅରୁଆ ଭାତ। ଆଉ ଏଠି ହେଇଛି ତରକାରୀ। କି ତରକାରୀ ହେଇଛି ଆପଣଙ୍କୁ ଦେଖେଇ ଦଉଛି।
ମୁଁ ଘରୁ ବାହାରୁଛି।
ଏଇଟା ହେଲା ସବୁ ପନିପରିବା ପଡ଼ିକି ହେଇଛି ତରକାରୀ।
ପଡ଼ିଛି।
ମାଟି ଆଳୁ, ମୂଳା, ବଡ଼ି, ଆଉ ଏଇଟା କ'ଣ ବରଗୁଡ଼ି, ଆଳୁ, ସାରୁ ସବୁ ପଡ଼ିକି ଏଇଟା ହେଇଛି ତରକାରୀ। ଆଉ ଏଠି ହେଇଛି ମୁଗ ଡାଲି। ଏଇଟା ହେଲା ଦେଶୀ ମୁଗ ଜାଇର ଡାଲି, ଦେଖନ୍ତୁ। ଏଇଟା ହେଲା ଦେଶୀ ମୁଗ ଜାଇର ଡାଲି, ଦେଖନ୍ତୁ। ଏଇଠି ପାଣି ଫୁଟୁଛି, ମୁଁ ବର୍ତ୍ତମାନ ପକେଇବି। ପାଣି ଫୁଟୁଛି, ମୁଁ ଚାଉଳ ଧୋଇ ସାରିଲେ ଆକୁ ପକେଇବି। ଏଇନା ଭାତ ବସେଇବା, ଧୋଇଦେବା ଟିକେ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ପତ୍ର ପକେଇଦେବା। ଅରୁଆ ଚାଉଳ ଯେହେତୁ ପଡ଼ିଛି, ଟିକେ ଘାଣ୍ଟି ଦେବା। ତାପରେ ଘୋଡ଼େଇ ଦେବା। ଡାଲି ହେଇଗଲା। ଏଟା ହେଲା ଗଇଁଠା। ନନା କହୁଛନ୍ତି କି?
ଏଇଟା କ'ଣ ଦିନ, କୋଉ ଦିନ ହୁଏ?
ଏଟା ବଉଳ ଅମାବାସ୍ୟା ଦିନ।
କୋଉ ଉଦ୍ଦେଶ୍ୟରେ ହୁଏ?
କୋଉ ଉଦ୍ଦେଶ୍ୟ?
ହଁ, ଆଉ କୁହ।
ଭୋଗ ଲାଗେ ଠାକୁରଙ୍କ ପାଖରେ।
କୋଉ ଠାକୁରଙ୍କ ପାଖରେ ଲାଗେ?
ଜଗନ୍ନାଥଙ୍କ ପାଖରେ।
ହଁ, ସେଇଟା କହୁନା। ଏତେ ଜିନିଷ ପଚାରିଲା ପରେ କ'ଣ କହୁଛ?
ତମେ ଗୋଟେ ଗୋଟେ ପଚାରିବ, ମୁଁ ଗୋଟେ ଗୋଟେ କହିବି।
ନା, ସେମିତି ନୁହଁ। ଏକାଥରେ ଡିଟେଲ୍ସରେ ଯିଏ ଜାଣିଛି ସେ ଏକାଥରେ କହିବ।
ଯିଏ ଯାହାକୁ ବଉଳ ବସିବ, ସେ ବଉଳ ବସିପାରିବ।
ବଉଳ ବସୁଥିଲେ ଆଗରୁ। ଆଗ କାଳରେ ଯେତେବେଳେ ବସୁଥିଲେ, ସବୁ ବଉଳ ବସୁଥିଲେ। ଆଜି ଯେ ବଉଳ ଗଛର, ଆମ୍ବ ଗଛର ବଉଳ ଅଣାଯାଇକି ସେ ବଉଳ ବି ପୂଜା କରାଯାଏ ଠାକୁରଙ୍କ ପାଖରେ। ଆମ୍ବ ଗଛର
କେତେଟା ହେଲାଣି ଲୋ? ଧୂପ ଦିଆ ହବ, ଆସିଲେ ପଛରେ କରିବି, ଆଉ କଣ କରିବି ମୋର?
ଗୋଟେ ମିନିଟ୍ 5 ଷ୍ଟପ୍ କରୁଛି। ଗୋଟେ ନେବି।
ଟିକେ ଚାମଚରେ ଖେଳେଇ ଦିଅନ୍ତୁ।
ଅନ୍ଧାର ହଉଛି।
ଲାଇଟ୍ ପକେଇଯିବେ। ଇଏ ହେଲା ଗଇଁଠା, ରେଡ଼ି ହେଇଗଲା। ଗଇଁଠା ଆମର ରେଡ଼ି। ବର୍ତ୍ତମାନ ଭୋଗ ଲାଗିବ। ଭୋଗ ଲାଗିଲା ପରେ ତାପରେ ମଣିଷଙ୍କ ପାଖରେ ଭୋଗ ଲାଗିବ। ଆଗେ ଠାକୁରଙ୍କୁ ଭୋଗ ଲାଗିବ। ମୋତେ ପଚାରିଲେ କେଉଁ ଠାକୁରଙ୍କ ପାଖରେ ଭୋଗ ଲାଗେ, ମୁଁ କହିଲି ଜଗନ୍ନାଥ।
ଏଇ ଗଲା ମୋର।
କୋଉଠି ଥୋଇବି?
ତାହେଲେ ଘରେ ମୋ ଟିକେ ଭିଡ଼ିଓ କରିଦେଲେ ମୁଁ ଚିନି ଦେବା ଧରି।
Stand, stand.
Stand ଆଣ, ଷ୍ଟାଣ୍ଡ ଆଣ। ହାତ କ'ଣ ହେଇଗଲା? ହାତ କ'ଣ ହେଇଗଲା? ଷ୍ଟାଣ୍ଡ ଆଣ। ଇଏ ହେଲା ଆମ ଗଇଁଠା। ଗଇଁଠା is ready. ଗଇଁଠା is Ready.
ready.
Good evening friends. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଯାଉଛି ମାର୍କେଟ। ବର୍ତ୍ତମାନ ମାର୍କେଟ ଟିକେ ମୋତେ ଯିବାର ଅଛି। ଛୁଆଙ୍କ ଜ୍ୟାକେଟ୍ ଗୁଡ଼ାକ ସବୁ ଛୋଟ ହେଇଗଲାଣି ଆଉ ଶୀତ ବି ତ ବହୁତ ପଡ଼ିଲାଣି। ଏମିତି ଶୀତ ଟିକେ ଟିକେ ହେଉନଥିଲା ବୋଲି ମୁଁ ଟିକେ ଏମିତି ମାନ୍ଦେଇ ଯାଉଥିଲି, ଛୁଆଙ୍କର ଆଣୁନଥିଲି, କାରଣ ପୁରୁଣା ଥିଲା, ପୁରୁଣାରେ ଚଳି ଯାଉଥିଲା। ଆଉ ମୁଁ କହିଲି ନାଇଁ, ମାର୍କେଟ ଗଲେ ଟିକେ ତାଙ୍କ ନାଗି ଜ୍ୟାକେଟ୍ ଗୁଡ଼ାକ ଆଣିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ବାହାରି ପଡ଼ୁଛି, ଯାଉଛି ମାର୍କେଟ। ଆଉ ଯଦି କିଛି କ୍ଲିପ୍ସ ହୁଏ, ମୁଁ ଆପଣଙ୍କ ସହିତ ସେୟାର କରିବି, ନାହିଁ ତ ପଳେଇ ଆସିବି। ଆଉ ଚାଲନ୍ତୁ ଦେଖିବା ଯଦି ମାର୍କେଟରେ କିଛି ହେଲା।
ଆସି ଆମ ଏମ୍ ବଜାରରୁ ସପିଂ କରି ନେଇଯାଆନ୍ତୁ, ଏ ଅଫରର ଫାଇଦା ଉଠାନ୍ତୁ। ଆସିଗଲା ଆଜି ଏମ୍ ବଜାରକୁ। ପ୍ରତି ଡିପାର୍ଟମେଣ୍ଟ ଉପରେ ଆପଣମାନେ ପାଇପାରିବେ ଆଜି buy one get one free.
ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା। ଇୟରିଙ୍ଗସଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ବଢ଼ିଆ ଲାଗୁଛି। ଟେକା ଟେକି କରନା, ଯେମିତି ପିନ୍ଧିବା କଥା ସେମିତି ପିନ୍ଧି, ତାପରେ ଦେଖିଲେ ଜାଣିପାରିବୁ।
ଡୁଙ୍ଗା ହଉଛି।
ବର୍ତ୍ତମାନ ମୁଁ ନେଇ ଆସିଛି, ଦେଖନ୍ତୁ, ଏଠି ରୁଟି, ଆଳୁ କଷା ଆଉ ଏଠି ବଉଳ ଗଇଁଠା ଯେଉଁ ହେଇଥିଲା ତାକୁ ନେଇ ଆସିଛି। ବଉଳ ଗଇଁଠା ଖାଇବୁ ନା? ବଉଳ ଗଇଁଠା ଟିକେ ଚାଖେ। ବାବୁଲକୁ ଏତେ ନିଦ, ଅଧା ପାଠ ପଢ଼ୁ ପଢ଼ୁକା ତାକୁ ନିଦ ଏତେ ଜୋରେ ଆସିଲା ଯେ ସେ ଶୋଇପଡ଼ିଛି, ଖାଇବା ନା ଧରୁନି। ନା, ଟିକେ ଚାଖେ, ଟିକେ ଚାଖୁନୁ, କେମିତି ଲାଗୁଛି ଟିକେ ଖାଲି ଖା ଚାଖିକି। ଆଉ ରୁଟି ଖା, ରୁଟି ଖାଇବୁ ନା? ଏତେ ନିଦ ଯେ ସେ ଶୋଇକି ଖାଉଛି, ଏତେ ନିଦ। ଆଖି ବୁଜି ବୁଜି କେମିତି ଖାଉଛି। ବାବୁଲୁ, ବାବୁଲୁ, ତୁ ଆଖି ବୁଜି ବୁଜି ଖାଉଛୁ? ହଉ ଖା। ଗଇଁଠା ଟିକେ ଖା, ଖାଇକି ଚାଖି ତ ଟିକେ। ସବୁ ଆଉ ମିଠା ମିଠା ଲାଗୁ କି ଯାହା ବି ଲାଗୁ, ଟିକେ ଟିକେ ଖାଇବା କଥା ନା ନାହିଁ? ସବୁ ଜିନିଷ ମନା କରିବୁ ମୁଁ ଖାଇବିନି, ସେ ପ୍ରତ୍ୟେକ ପିଠାପଣା ଜିନିଷ, ଖାଲି ଚକୁଳି। ଚାଖେ ଟିକେ ଅଳ୍ପ ଟିକେ।
ଦାନ୍ତ ଖରାପ ଅଛି ଜାଣିଛୁ ନା?
ଦାନ୍ତ ଖରାପ ଥିଲେ ରୁଟିଟା ଚୋବେଇ ଖାଇପାରୁଛୁ ନା ନାହିଁ? ଆକୁ କ'ଣ ଖାଇପାରିବୁନୁ?
ଏପଟେ ଖାଇପାରୁଛି, ଏଟା ତ ପାଣି ପାଣି ଏଟା ଚୋବେଇବାକୁ ପଡେ ଜୋରସେ।
ହୁଁ, ଏଇଟା ପାଣିଆ ପାଣିଆ ଚୋବାନ୍ତିନି, ଏଇଟାକୁ ସାଙ୍ଗେ ସାଙ୍ଗେ ଗିଳି ହେଇଯିବ।
ନା।
ତୁ ତ ଖାଇବୁନୁ, ଏତେ ବାହାନା କାହିଁ କରୁଛୁ? ଖାଇବୁନୁ, ମେନ୍ କଥା ହେଲା ଖାଇବିନି, ଏଇଆ ତ? ହୁଁ।
ମୋର ଦାନ୍ତ
ଏ ଗୋଟେ ସ୍ପୁନ୍ ଚାଖିଲେ କ'ଣ ଖରାପ ହେଇଯିବ କି? ଟିକେ ଚାଖେ।
ନା।
ଆଉ ଗୋଟେ ଗୋଟେ, ହଁ।
ନା, ମୁଁ ଖାଇବିନି।
Only one piece.
ନା।
କଥା ମାନେ।
ନା।
ଗୋଟେ।
ନା।
ଥରେ ଥରେ।
ମୁଁ ଜାଣି ଥରେ ଖାଇଥିଲି।
ଖାଇନୁ ମ।
ଖାଇଛି ମୁଁ, ଭଲ ଲାଗିନଥିଲା, ମୁଁ ଦେଖିଛି।
ଏମିତିଆ ପିଲା, ଏସବୁ ଜିନିଷ ଭଲ ଲାଗେନି ନା? ଭଲ ପିଲା ନୁହଁ ତମେ ସବୁ, ତମେ ସବୁ ଭଲ ପିଲା ନୁହଁ, କାରଣ ଏସବୁ ଜିନିଷ ଆମ ଓଡ଼ିଆ ଘର ଖାଇବା ଯଦି ତମକୁ ଭଲ ଲାଗୁନି, ତମେ ସବୁ ଭଲ ପିଲା ନୁହଁ। You are bad boy.
Thank you.
Thank you. ଛି ଛି ଛି, ଛି।